ଶିରୀଶ ମୁର୍ମୁ ଆର.ବି.ଆଇ ଡେପୁଟି ଗଭର୍ଣ୍ଣର ନିଯୁକ୍ତ। ନିଯୁକ୍ତି ସଂକ୍ରାନ୍ତୀୟ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅକ୍ଟୋବର 9ରୁ ଦାୟିତ୍ୱ ନେବେ ଶିରୀଶ ମୁର୍ମୁ। 3 ବର୍ଷ ଡେପୁଟି ଗଭର୍ଣ୍ଣର ଦାୟିତ୍ୱରେ ରହିବେ। ରାଜେଶ୍ୱର ରାଓଙ୍କ ସ୍ଥାନ ନେଇଛନ୍ତି ଶିରୀଶ ମୁର୍ମୁ। ଏବେ ଆରବିଆଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ଶିରୀଶ ମୁର୍ମୁ। ଆରବିଆଇରେ ଆଉ ଜଣେ ଓଡ଼ିଆଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ସାରିଲେଣି, ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତ। ସୁକାନ୍ତଙ୍କ ବହୁତ ବଡ଼ କଥା ଶିରୀଶ ମୁର୍ମୁଙ୍କୁ ଆରବିଆଇର ଡେପୁଟି ଗଭର୍ଣ୍ଣର ଦାୟିତ୍ୱ ମିଳିବା।
ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ତ ସମସ୍ତେ ଗର୍ବିତ ଅଛନ୍ତି, କାରଣ ଶିରୀଶ ଚନ୍ଦ୍ର ମୁର୍ମୁ ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ହେବାକୁ ଯାଉଛନ୍ତି। ଅକ୍ଟୋବର 9 ତାରିଖରୁ ସେ ଦାୟିତ୍ୱ ନେବେ ଏବଂ ତାଙ୍କର ଦାୟିତ୍ୱର କାର୍ଯ୍ୟକାଳ 3 ବର୍ଷ ରହିବ। ବେସିକାଲି ଏବେ ଯେହେତୁ ସେ ଆରବିଆଇର ଅଲରେଡି ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି, ଯେତେବେଳେ ଶିରୀଶ ମୁର୍ମୁ ଡେପୁଟି ଗଭର୍ଣ୍ଣର ଦାୟିତ୍ୱ ନେବେ, ସେଥିରେ କୁହାଯାଉଛି ଯେ ସେ ବ୍ୟାଙ୍କିଂର ରେଗୁଲେସନ, ତା ସହିତ ମନିଟାରୀ ପଲିସି, ଫାଇନାନ୍ସିଆଲ ମାର୍କେଟ, ଏସବୁ କଥା ସେ ନିଜେ ବୁଝିବେ। ଏବେ ଗଭର୍ଣ୍ଣମେଣ୍ଟର ଯାହା ସବୁ ଇନିସିଏସନ ରହୁଛି, ସେ ତାକୁ କୋଅର୍ଡିନେଟ କରୁଛନ୍ତି ଆରବିଆଇ ଓ ଗଭର୍ଣ୍ଣମେଣ୍ଟ ଭିତରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି ଯେ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ଯେ ଓଡ଼ିଆ ପୁଅ ଏତେ ବଡ଼ ପଦରେ ରହୁଛନ୍ତି। ଆମେ ଜାଣିଛେ ଯେ ୟା ପୂର୍ବରୁ ମଧ୍ୟ ଶକ୍ତିକାନ୍ତ ଦାସ ଆରବିଆଇର ଗଭର୍ଣ୍ଣର ଥିଲେ ଏବଂ ଗିରୀଶ ମୁର୍ମୁଙ୍କ ଭାଇ ମଧ୍ୟ ଶିରୀଶ ମୁର୍ମୁ, ସାନ ଭାଇ କୁହାଯାଉଛି ଶିରୀଶ ମୁର୍ମୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକମାନେ ସମସ୍ତେ ଗର୍ବିତ ଯେ କାରଣ ଏବଂ ପର୍ଟିକୁଲାର ମୟୂରଭଞ୍ଜ ବେତନଟୀରୁ ବିଲଙ୍ଗ କରନ୍ତି ଶିରୀଶ ମୁର୍ମୁ। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣ ସୂଚନା ପାଇଁ। ତାହେଲେ ସୁକାନ୍ତ ରାଉତରାୟ, ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ଆରବିଆଇରେ ଆଉ ଜଣେ ଓଡ଼ିଆ ଯିଏକି ଶିରୀଶ ମୁର୍ମୁ, ତାଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିବା ନିଶ୍ଚୟ ଆମ ସବୁ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ।